ହଁ, ବହୁତ ଶୃଙ୍ଖଳିତ ଭାବରେ ଆଜି ଦର୍ଶନ ଚାଲିଛି। ଆଜି ଆଗୁଆ ମଧ୍ୟ ଚାଲିଥିଲା। ପାଖାପାଖି 45 ମିନିଟ୍ ଆଗରୁ ଆଜି ଆମର ପରମାଣିକ ଦର୍ଶନ ବି ଆରମ୍ଭ ହୋଇଥିଲା ଏବଂ ସାହାଣ ମେଲା ବି 45 ମିନିଟ୍ ଆଗରୁ ଆରମ୍ଭ ହୋଇଥିଲା। ତେଣୁ ପାଖାପାଖି 2 ଘଣ୍ଟା 15 ମିନିଟ୍ ଚାଲିଲା ସାହାଣ ମେଲା। ବହୁତ ସୁନ୍ଦର ଭାବରେ ଆଜି ହେଇଛି। ଆଜି ସବୁ ନୀତି ମଧ୍ୟ ଠିକ୍ ଟାଇମ୍ରେ କରିଛନ୍ତି। ସବୁ ସେବାୟତ ମାନେ ଯେଉଁମାନଙ୍କର ଆଜି କାମ ଥିଲା, ସମସ୍ତେ ଠିକ୍ ସମୟରେ।
ଏବେ ନେତ୍ରୋତ୍ସବ ବନ୍ଦାପନା ଏବଂ ଅନ୍ୟାନ୍ୟ ନୀତି ପରେ ପୁନର୍ବାର କେତେବେଳଠୁ କେତେ ସମୟ ଧରି ଦର୍ଶନ ହେବ?
ସେଇ ଡିଟେଲଟା ଆପଣ ଜିଲ୍ଲାପାଳଙ୍କଠୁ ପାଇବେ ବା ଶ୍ରୀମନ୍ଦିର ପ୍ରଶାସନ ପାଇବେ।
ତଥାପି ସାର୍, ରାତି 12:30 ପର୍ଯ୍ୟନ୍ତ?
ନାଇଁ, ସେମିତି ମୁଁ କହିପାରିବିନି। ସେଟା ହେଉଛି ଇଏ ଦେଖିକି ନୀତି ବହୁତ ଶୃଙ୍ଖଳିତ। ବର୍ତ୍ତମାନ ତ ଏବେ ବନ୍ଦ ହେଲା, ମାନେ ସାହାଣ ମେଲା ବନ୍ଦ ହେଲା। ତେବେ ବହୁତ ଶୃଙ୍ଖଳିତ ଭାବରେ ଆଜି ଚାଲିଛି ଆଉ କୌଣସି ବେଶୀ ରସ୍ ବି ହେଇନି। ଧାଡ଼ି କରି ଯାଇଛନ୍ତି ଲୋକମାନେ, ଏକଦମ ଅତି ସୁନ୍ଦର ଦର୍ଶନ କରିଛନ୍ତି। ନାଇଁ, ସେଟା ଆଶା ନାଇଁ,
ମହାପ୍ରଭୁ କେମିତି ଦେଖାଯାଉଛନ୍ତି?
ସାର୍, କୋଭିଡ, ସାର୍, କୋଭିଡ, ସାର୍, କୋଭିଡ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ସାର୍। କୋଭିଡ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ସାର୍, କୋଭିଡ।
ନାଇଁ, ଦେଖନ୍ତୁ, ଆମେ ସେଥିପାଇଁ ଯେଉଁଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ହେଉଥିଲା, ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ କୋଭିଡ଼ର ଭୟ ଦୂର ହେଇନି, ତେଣୁ ଆମେ ସମସ୍ତେ ସତର୍କ ରହିବା ଦରକାର। ଏବଂ ଆମେମାନେ ମଧ୍ୟ କହିଛୁ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବି ଗଣମାଧ୍ୟମରେ କୁହାହେଇଛି ଯେ ଯେଉଁମାନେ ଆସିବେ, ମାସ୍କ ପିନ୍ଧିକି ଟିକେ ଆସନ୍ତୁ ଭିଡ଼ରେ ରହିଲା ବେଳେ। ଆଉ ଦ୍ୱିତୀୟରେ ହେଉଛି ଯେ ଯଦି କାହାକୁ ଜ୍ୱର, ଥଣ୍ଡା, କାଶ ବା କୋଭିଡ଼ ସମ୍ବନ୍ଧୀୟ ଲକ୍ଷଣ ଦେଖାଯାଏ, ତାହେଲେ ସେମାନେ ଭିଡ଼କୁ ନ ଆସିବା ପାଇଁ ଆମେ ବାରଣ କରିଛୁ। ତେବେ କଥା ହେଉଛି 10 ଲକ୍ଷରୁ ଅଧିକ ଭକ୍ତ ବି ଆସିପାରନ୍ତି। ତେଣୁ ସେ କ୍ଷେତ୍ରରେ ଆମେ ନିଜରେ ସଂଯମତା ରକ୍ଷା କରି ଆମେ ଅନ୍ୟକୁ କେମିତି ବିପଦରେ ନ ପକାଇବା, ସେଇ ଦୃଷ୍ଟିରୁ ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିବା ପାଇଁ ଆମେ ରାଜ୍ୟ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ବିଶେଷ ଭାବେ ଅପିଲ କରିବୁ।
ସାର୍, ନିଆଯିବ ପୁରୀ ଟାଉନରେ କେତେ ଟେଷ୍ଟିଂ କରାଯିବ?
ନାଇଁ, ଶୁଣନ୍ତୁ, ସେଇ ଡିଟେଲଟା ତ ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରୁଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆପଣ ଜାଣିଛନ୍ତି ମାସ୍କ ପଠା ହେଇଛି। ତେଣୁ ଆମେ ଯେଉଁମାନେ ଭୁଲି ଯାଇଥିବେ ମାସ୍କ ଆଣିବା ପାଇଁ, ତାଙ୍କୁ ମାସ୍କ ବି ଦେବାର ପ୍ରୋଭିଜନ୍ କରାହେଉଛି। ତେବେ ସମସ୍ତେ ମାସ୍କଟା ଖାଲି ଦେଇଦେଲେ ହେବନି, ମାସ୍କଟାକୁ ପିନ୍ଧିବାକୁ ପଡ଼ିବ। ସେଇଟାକୁ ଆମେ ଆପଣମାନେ ହିଁ ସଚେତନ କରାଇବେ। ତେଣୁ ମୁଁ ଆପଣମାନଙ୍କୁ ବିଶେଷ ଅନୁରୋଧ କରିବି, ଆପଣମାନେ ଟିକେ ଲୋକମାନଙ୍କୁ ସଚେତନ କରନ୍ତୁ, ସମସ୍ତେ ମାସ୍କ ପିନ୍ଧିକି ଆସନ୍ତୁ ଆଉ ମାସ୍କ ଭିଡ଼ ଭିତରେ ଥିଲାବେଳେ ମାସ୍କଟା ବ୍ୟବହାର
ସାମାଜିକ ଦୂରତାକୁ ମେଣ୍ଟେନ୍ କରିବା।
ଦେଖନ୍ତୁ, ମଧୁବାବୁ ଆରଥର ବି ସେଇ ପ୍ରଶ୍ନ ପଚାରିଥିଲେ, ମୁଁ ଯେଉଁ ଉତ୍ତର ଦେଇଥିଲି ସେଇ ଉତ୍ତର। ଏତେ 10 ଲକ୍ଷ ଲୋକଙ୍କ ଭିତରେ ଆମେ ତେଣୁ ଆମେ ହେଉଛି ସଂଯମତା ରକ୍ଷା କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ।
ସାମାଜିକ ଦୂରତା ରଖିବାଟା
ଏନଫୋର୍ସମେଣ୍ଟ କରାଯିବ କି?
ପୁଣି ସେଭଳି ଆମେ ସମସ୍ତଙ୍କୁ କହୁଛୁ, self control is the best control. ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତେ ସଂଯମତା ରକ୍ଷା କରିବେ। ସମସ୍ତେ କୋଭିଡ଼ର ଯେଉଁ ଆର ଦୁଇଟି ଦିଗ, ମାନେ ଗୋଟେ ହେଉଛି ମାସ୍କ ୟୁଜ୍ ଆଉ ପାଖରେ ଟିକେ ସାନିଟାଇଜର ରଖିଥିବେ, ମଝିରେ ମଝିରେ ହାତକୁ ସାନିଟାଇଜ୍ କରୁଥିବେ। ଏଇ ଦୁଇଟି ଯଦି କରିବେ ଆଉ ତାପରେ ଆମେ ସବୁ ଜିନିଷ ଛାଡ଼ିଦେବା ମହାପ୍ରଭୁଙ୍କୁ। ଏତେ ସୁନ୍ଦର ଭାବରେ ଆଜିର ରଥଯାତ୍ରା କାର୍ଯ୍ୟ, ଆଜି ଯେଉଁ ନବଯୌବନ ଦର୍ଶନ ଆରମ୍ଭ ହେଇଛି, ମୋତେ ଲାଗୁଛି ମହାପ୍ରଭୁ ଏଥର ଚାହିଁବେ ତାଙ୍କର ରଥଯାତ୍ରା ବହୁତ ସୁନ୍ଦର ଭାବରେ ହେବ, ସୁରୁଖୁରୁରେ ହେବ। ତେଣୁ ମହାପ୍ରଭୁଙ୍କୁ ସେତିକି ଆମେ ସମସ୍ତେ ପ୍ରାର୍ଥନା କରିବା ଯେ ଆମ ମାନେ ମହାପ୍ରଭୁଙ୍କ ଏଇ ଯେଉଁ ରଥଯାତ୍ରାରେ ଆଉ କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ।